ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ ଆମେ ଦୁଇଟି ଗାଈ ଦେବାର ବ୍ୟବସ୍ଥା କରୁଛୁ। ପ୍ରତ୍ୟେକ ଯେଉଁମାନେ ଆପ୍ଲାଏ କରିବେ, ଏଲିଜିବୁଲ୍ ଅଛନ୍ତି, ଦୁଇଟି ଗାଈ ଦିଆଯିବ, ଯାହାର ଦାମ ପାଖାପାଖି 2,34,000 ଟଙ୍କା। ଏଥିରେ ସବସିଡ଼ି 70% ପର୍ଯ୍ୟନ୍ତ ସବସିଡ଼ିର ବ୍ୟବସ୍ଥା ରହିଛି। ଓମ୍ଫେଡ଼ ହେଉଛି ଗୋଟେ ଯେଉଁଟାକି ଆମର ଏଠି ଯେଉଁ ରହିଛି ସମବାୟ ସଂସ୍ଥାମାନେ ରହିଛନ୍ତି ବିଭିନ୍ନ ଦିଗରେ। ଓମ୍ଫେଡ଼ ଯେଉଁ ଗତ ସରକାର ସମୟରେ ଅନେକ ଯେଉଁ ରହିଛି କ୍ଷତି ସହିଛି, ଓମ୍ଫେଡ଼ର କୁ ବର୍ତ୍ତମାନ ଆମ ସରକାର ଆସିଲା ପରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଓମ୍ଫେଡ଼କୁ ଆମେ କେମିତି ରିଭାଇଭାଲ୍ କରିବୁ, ତାକୁ ରିଷ୍ଟ୍ରକ୍ଚର କରିବୁ, ଆଗକୁ ତା'ର ପ୍ରଡ଼କ୍ସନ୍ କେମିତି ବଢ଼ିବ ଏବଂ ଯେଉଁ ଦୁଗ୍ଧ ଚାଷୀ ଅଛନ୍ତି ସେମାନଙ୍କୁ ମଧ୍ୟ କିପରି ଭାବରେ ସହାୟତା ଦିଆଯିବ, ଏଇସବୁ ବିଷୟରେ ଆଲୋଚନା କରାଯାଉଛି। ଏବଂ ଆପଣ ଦେଖିଥିବେ, ଯେଉଁମାନେ ଲିନ୍ ପିରିୟଡ଼ ରହିଛି ଆମର, ଯେଉଁ ସମୟରେ ଦୁଗ୍ଧ ଉତ୍ପାଦନ ହୁଏନି, କମ୍ ହୁଏ, ସେହି ସମୟରେ ମଧ୍ୟ ଆମେ ଚାଷୀକୁ ସବସିଡ଼ି ଦେବାର ମଧ୍ୟ, ଏ ଯେଉଁ ଚାଷୀକୁ ସହାୟତା ଦେବାର ବ୍ୟବସ୍ଥା ରହିଛି। ଏବଂ ଆଗକୁ ମଧ୍ୟ ନିଶ୍ଚିତ, ଯେହେତୁ ଏ ସରକାର ହେଉଛି ଲୋକଙ୍କର ସରକାର, ତେଣୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଆଲୋଚନା ଚାଲିଛି। ଓମ୍ଫେଡ଼କୁ ଆମେ ଗତ ବର୍ଷ ପାଖାପାଖି 57 କୋଟି ଟଙ୍କାର ସହାୟତା, ଯେଉଁଟାକି ଦୀର୍ଘ ଦିନର ଯେଉଁ ସରକାର ଥିଲା ସହାୟତା ଦେଇନଥିଲେ, ବର୍ତ୍ତମାନ ଓମ୍ଫେଡ଼କୁ ଆମେ ରିଷ୍ଟ୍ରକ୍ଚର କରୁଛୁ, ତାକୁ କେମିତି ଆମେ ଅଧିକରୁ ଅଧିକ ଦୁଗ୍ଧ ଉତ୍ପାଦନ ହେବ, ଯେଉଁଟାକି ଆମର ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା। ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ ଆମେ ଦୁଇଟି ଗାଈ ଦେବାର ବ୍ୟବସ୍ଥା କରୁଛୁ। ପ୍ରତ୍ୟେକ ଯେଉଁମାନେ ଆପ୍ଲାଏ କରିବେ, ଏଲିଜିବୁଲ୍ ଅଛନ୍ତି, ଦୁଇଟି ଗାଈ ଦିଆଯିବ, ଯାହାର ଦାମ ପାଖାପାଖି 2,34,000 ଟଙ୍କା। ଏଥିରେ ସବସିଡ଼ି 70% ପର୍ଯ୍ୟନ୍ତ ସବସିଡ଼ିର ବ୍ୟବସ୍ଥା ରହିଛି, ଯାହାଫଳରେ କି ଦୁଗ୍ଧ ଉତ୍ପାଦନ ମଧ୍ୟ ବଢ଼ିବ, ଚାଷୀମାନେ ଉପକୃତ ହେବେ, ଗ୍ରାମାଞ୍ଚଳର ଅର୍ଥନୈତିକ ବ୍ୟବସ୍ଥା ସୁଦୃଢ଼ ହୋଇପାରିବ ଏବଂ ଚାଷୀ କୂଳ, ଦୁଗ୍ଧ ଚାଷୀ କୂଳ ଉପକୃତ ହୋଇପାରିବେ। ଏବଂ ସହାୟତା କରିବା ପାଇଁ ଆହୁରି ଗୋଟିଏ କଥା, ଏବେ ଆମେ ରହିଛୁ ଗୋଟେ ମାଇ ବାଛୁରୀ ଯେଉଁ ଜନ୍ମ ହେବ, ତାର 28 ମାସ ପର୍ଯ୍ୟନ୍ତ ଖାଇବାର 50% ସବସିଡ଼ିରେ ଆମେ ଦେଉଛୁ, ଯାହାର ଦାମ ପାଖାପାଖି 20,000 ଟଙ୍କା। 20,000 ଟଙ୍କା ଆମ ସରକାର, ପ୍ରିୟ ମୋହନ ମାଝୀଙ୍କ ସରକାରରେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ କ୍ରମେ ଆମେ ମଧ୍ୟ ଲୋକଙ୍କୁ ସହାୟତା ଦେଉଛୁ। ତେଣୁ ନିଶ୍ଚିତ ଭାବରେ ଏଇ ସରକାର ଦେଖିବେ, ଓମ୍ଫେଡ଼କୁ ଆମେ ପୁନରୁଦ୍ଧାର କରିବୁ, ଆଗକୁ ଓମ୍ଫେଡ଼ ସୁଦୃଢ଼ ହେବ ଏବଂ ଚାଷୀକୂଳ ମଧ୍ୟ ଉପକୃତ ହେବ। ଆମର ଦୁଇ ପ୍ରକାର ପ୍ରୋଭିଜନ୍ ରହିଛି, ଯେଉଁମାନେ କି ବାହାରୁ ଗାଈ ଆଣିବାର ରହିଛି ଏବଂ ଆମର NDDB ସହିତ ମଧ୍ୟ, ଯେଉଁ ନ୍ୟାସନାଲ୍ ଡେଭଲପମେଣ୍ଟ ଡାଏରୀ ସହିତ ଆମର ଚୁକ୍ତି ସ୍ୱାକ୍ଷର ହେଇଛି, ସେମାନେ ମଧ୍ୟ ଗାଈ ଆଣିଦେବେ। ଏବଂ ମୁଁ ଧନ୍ୟବାଦ ଦେବି ଆମ ମହାମହିମ ରାଷ୍ଟ୍ରପତିଙ୍କୁ, ଯେଉଁଟାକି ଆମର ତାଙ୍କର ନିଜ ଜିଲ୍ଲା ମୟୂରଭଞ୍ଜରେ, ଯେଉଁ ମୟୂରଭଞ୍ଜଠାରେ ଆମେ ଯେଉଁ ରହିଛି, ସେଠି ପାଖାପାଖି 3000 ଗାଈ ଦେଇଛୁ ଏବଂ ସେଇ ଗାଈକୁ ମଧ୍ୟ ଆମର NDDB ଆଣିକରି ଦେଉଛି। ସେମିତି ଆମେ ମଧ୍ୟ କଲେକ୍ଟରଙ୍କର ସହିତ କଥାବାର୍ତ୍ତା ଚାଲିଛି। କଲେକ୍ଟରଙ୍କ ଜରିଆରେ ଗୋଟେ ଚେୟାରମ୍ୟାନସିପ୍ରେ ଗୋଟେ କମିଟି କରାଯିବ, ଗାଈ ମଧ୍ୟ ବାହାରୁ ଆଣିକରି ଏବଂ ଚାଷୀମାନେ ତାଙ୍କର ନିଜର ଚଏସ୍ରେ ମଧ୍ୟ ଗାଈ ନେବାର ବ୍ୟବସ୍ଥା କରାଯାଇଛି।